କିଏ ଖାଇବ ଆମ ରାଜା ବାବୁର ଖାନା?
ସେ ଭାଇ ଆଲୋ, ଇଏ ପୁଣି କୋଉ ଖୁସିରେ ଲଡୁ ଦେଲେ ବା? ଆଉ କିଏ, ତମେ କଣ ଏକା ନମ୍ବର ୱାନ୍ ନା କଣ? ଆମେ ବି ନମ୍ବର ୱାନ୍। ହଁ ଭାଇ, ତମ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ଶାସକ ହେଲେ ଆମ ମୋଦିଜୀ ବି ଓଡ଼ିଶାର ଲୋକପ୍ରିୟତାରେ ନମ୍ବର ୱାନ୍, ମାନେ ବେଷ୍ଟ ପପୁଲାର ଲିଡର। ତେଣୁ ତମେ ନମ୍ବର ୱାନ୍ ଖୁସିଟା ସେଲିବ୍ରେସନ କରିବ, ଆମେ କଣ ଶୁଖିଲା ଶୁଖିଲାରେ ଖାଲି ଧୂପ ବୁଲେଇବୁ ନା କଣ? ମିଠେଇ ଦବୁ ନା ଆଉ ଦବୁ କଣ? ସାର୍, ବାଟରେ ଯାଉଥିବା ଲୋକଙ୍କୁ ଅଟକେଇକି ଖୁଆଇଲେଣି ଦେଖ।
ଆସ କିଏ ଖାଇବ ଆମ ରାଜା ବାବୁର ଖାନା?
ଆଉ ଇଏ ପା କେନ୍ଦ୍ର ଲଡୁ।
ଓଡ଼ିଶାର ଲୋକ ମୋଦିଜୀଙ୍କୁ ଅଧିକା ଭଲ ପାଉଥିବା କାରଣ ଆମେ ଆପଣଙ୍କୁ
ଏଇ ଭାଇ ଆମର ପୁଣି କାରଣ କହିକି ଲଡୁ ଦଉଛନ୍ତି। ଆଉ ବୁଝୁନ, କାଳେ ଲୋକେ ଭାବିଦେବେ ୟାକୁ ବି ନବୀନ ବାବୁ ଦଉଛନ୍ତି ବୋଲି। ଅବଶ୍ୟ ଏ ନେତା ଭାଇ ବି ଯେମିତି ଲଡୁ ଦେଇକି ମୁଣ୍ଡିଆ ମାରୁଛନ୍ତି, ସତେ ଯେମିତି ନିଜେ ଇଲେକ୍ସନ ଜିତି ଯାଇଛନ୍ତି। ଏଇଟା ଆଉ ତମର ସେଇ ଭଗାରୀ ଭଳିଆ କଥା ବୁଝିଲ କିଅ? ଆମ ନେତା ନମ୍ବର ୱାନ୍ ମାନେ ଆମେ ବି ଦାତା ନମ୍ବର ୱାନ୍ ହବୁ ନା ନାହିଁ? ବାସ୍, ଦାତା ମାନେ ଆମ ପଞ୍ଚାନନ ବାବୁଙ୍କୁ ଟିକେ ଦେଖ, କି ଦାନବୀର ଲୋ ବୋଉ। ଇଏ ବୋଧେ ସବୁ ଲଡୁ ମଉସାଙ୍କୁ ଦେଇଦେବେ କି କଣ?
ଖାଇଯା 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 ଖାଇଯା।
ନା ମ ଭାଇ, କିଏ କ୍ୟାମେରାଟା ପାଇ ଏଇଠି ପଡୁଛି, ତେଣୁ ଶ୍ରଦ୍ଧା ଗୁଡାକ ଉଛୁଳୁଛି। ଆଉ ହେଇ ମୋ ଇଆଡ଼େ କଣ କମ ଶ୍ରଦ୍ଧା କି? ଦେଖୁନାହାନ୍ତି।
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ୟାଙ୍କୁ ତିନି ତିନି ଜଣ ଶ୍ରଦ୍ଧା ଉଜାଡ଼ି ଦେଲେ। ସତରେ ନାରାୟଣ, ଇଏ ଲଡୁ ନବା ଭାଇ ବି ଭାବୁଥିବେ, ଏଇଠି ମୁଁ ଡେଲି ଡେଲି ରହୁଛି, କାହାରି ଦର୍ଶନ ନାହିଁ, ଆଜି ଏକା ବେଳେକେ ତିନି ଜଣ ଲଡୁ ଖୁଆଇବାକୁ ଆଇଛନ୍ତି। ନା ମ, ତମେ ସେଗୁଡ଼ା ଛାଡ଼ିକି ଟିକେ ନମ୍ବର ୱାନ୍ ନାଚ ଦେଖ। ଲୋ ମା, କି ବାଜା କି ନାଚ! ବରଯାତ୍ରୀ ପ୍ରଶାସନ ବି ଫିକା ପଡ଼ିଯିବ ୟା ଆଗରେ। କଣ କହୁଛୁ ରେ ନାରାୟଣ? ଟିକେ ବଡ଼ ପାଟିରେ କହ, ଶୁଭୁନି। ମାନେ ଇଏ ନମ୍ବର ୱାନ୍ ଖୁସି ଦେଖିକି ତୋର ପେଟ୍ରୋଲ ରେଟ୍ ବୃଦ୍ଧି କଥା ମନେ ପଡ଼ିଯାଉଛି କି? ଧେତ୍ତେରିକା, ସେଗୁରା ତୁ ଭାବନା। କି ଦେଶର ବିକାଶ ପାଇଁ ତେଲ ଦର ବୃଦ୍ଧିର ଆବଶ୍ୟକ ରହିଛି, ତେଣୁ ତୁ ସେଗୁରା ପରେ ଭାବିବୁ। ଏବେ ଖାଲି ଦେଖ, ନମ୍ବର ୱାନ୍ ଖୁସିରେ ଉତ୍ତରୀୟ ବି ନୂଆ ଆଇଛି, ଷ୍ଟିକର ଛଡ଼ା ହେଇନି। ଆଉ ନୂଆ ବୋଲି ପ୍ରମାଣ କେମିତି ମିଳିବ? ସତରେ ଭାଇ, ଆମେ ଶୁଣିଥିଲୁ ମହିଳାଙ୍କର ବଳ ବିଜୁ ଜନତା ଦଳ, ହେଲେ ଏଠାକାର ସିନ୍ ଦେଖିକି ଯାହା ଲାଗୁଛି, ଆଜିକାଲି ରାଇଜ ବିଜେପିରେ ମହିଳା ବେଶୀ ବଳ ଖଟଉଛନ୍ତି। ସତରେ ଭାଇ, କେନ୍ଦ୍ର ରାଜ୍ୟ ଭିତରେ ନୂଆ ନୂଆ ଯୋଜନାର କମ୍ପିଟିସନ୍ ହୁଏ, ସେଇଟା ଆମେ ଦେଖିଥିଲୁ ବା ଜାଣିଛୁ। ହେଲେ ଆଜିକାଲି ପୁରସ୍କାରରେ ବି କମ୍ପିଟିସନ୍ ହେଲାଣି। ଆଉ କହୁନ, ପ୍ରଧାନମନ୍ତ୍ରୀ ନମ୍ବର ୱାନ୍, ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍, ଏବେ ଖାଲି ଦେଖିବା କଥା ଭୋଟର କେବେ ନମ୍ବର ୱାନ୍ ହଉଛନ୍ତି। କ'ଣ କହିଲେ ନାରାୟଣ? ବିଜେଡି ବିଜେପି ନମ୍ବର ୱାନ୍ celebration ଦେଖିକି କଂଗ୍ରେସିଆ କେତେ ନମ୍ବର ଥିବେ? ଇଲୋ ବୋଉଲୋ, ଆମ କଥାଟା ସୁର ଭାଇଙ୍କୁ ଶୁଭିଗଲା କି? ସେ କ'ଣ ଏମିତି ରାଗିଲେଣି?
ଲଜ୍ଜା, ଆହୁରି ଲଜ୍ଜା, ଘୋର ଲଜ୍ଜା। ମୋଦି ଗନ୍, ନବୀନ ଗନ୍, ଅପ୍ ଟୁ।
ନାଇଁ ନାଇଁ ଭାଇ, ଆମ ଉପରେ ନୁହଁ ମ, ସେଇ ନମ୍ବର ୱାନ୍ ପାର୍ଟି ଦିଟାଙ୍କ ଉପରେ ରାଗୁଛନ୍ତି। ହଁ ରେ ନାରାୟଣ, ଅଙ୍ଗୁରୁ ନ ଖାଇ ପାଇଲେ କଥାରେ ନାହିଁ। ହଁ, ନାଇଁ ନାଇଁ ଭାଇ, ସେ କଥା ଛାଡ଼। ସୁର ଭାଇ ଦିଶିଲେଣି ମାନେ ତାଙ୍କ ମୁହଁରୁ ନମ୍ବର ୱାନ୍ ଡାଇଲଗଟା ଶୁଣିବା। ଆଚ୍ଛା ସୁର ଭାଇ, ନବୀନ ବାବୁ ଯୋଉ ନମ୍ବର ୱାନ୍ ହେଇଛନ୍ତି, ତା ଉପରେ କିଛି କହିବେନି?
ନମ୍ବର ୱାନ୍ କୋଉଥିରେ? ଲଜ୍ଜା, ଘୋର ଲଜ୍ଜା, ନିନ୍ଦା। ଗୋଟିଏ ଗୋଟିଏ ଦେଖିବେ ପରୀକି ଛାଡ଼।
ଓ ହେଇଲୋ, ସାର୍ ତ ପୁରା କାଗଜରେ ଟିପିକି ଆଣିଛନ୍ତି ବିଜେଡିର ଖୁଣ ଗୁଡାକ ସବୁ। ଲାଗୁଛି ସୁର ଭାଇ ଆମର ରାତି ସାରା ନେଟ୍ରେ ସର୍ଚ୍ଚ କରିକି କପି ଲେଖିଛନ୍ତି। ଆଉ
ଏବିପି କରିছে ରିପୋର୍ଟ ଓ ଗୋଟେ ଭାରତବର୍ଷ ନାଁ କରିছে, ଯଥେଷ୍ଟ ତମକୁ ସମ୍ମାନ ଦଉଛି। ସେ ପେପର ବାଲାକୁ ମାନୁଛି। ତମେ କୋଉ କାରଣରୁ କଲ ହେ?
ପେପର ନାମ ସୁର ଭାଇ, ସେ ଟିଭି ଚ୍ୟାନେଲ। ଆଚ୍ଛା ସୁର ଭାଇ, ମୋଦିଜୀ ବି ନମ୍ବର ୱାନ୍ ମାନ୍ୟତା ପାଇଛନ୍ତି ଓଡ଼ିଶାରେ।
ମୋଦି କୋଉଠି ନେଇକି ଦୁଧ କାହା ପାଟିରେ ଆମର ପୁରଉଥିଲା, ବୁଢାଠୁ ଟୋକାଠୁ କଅଁଳ ପିଲା ପର୍ଯ୍ୟନ୍ତ ଆମେ ଖୁସି।
ଇଏ କଣ କହିଯାଉଛନ୍ତି କିରେ?
ଚପଲ କିଣି ପାରୁନୁ, ବିସ୍କୁଟ ଖାଇପାରୁନୁ, ଜଳଖିଆ କରିପାରୁନୁ, ମୋଦି ଖୁସି।
ଭଲା, ତାହେଲେ ତମେ ଲଡୁ ଖାଇଲନି, ସେମାନେ ଦଉଥିଲେ ଏଇନେ।
Up to up to.
ସତରେ ଭାଇ, ଏ କଥା ଗୁଡ଼ା ଶୁଣିକି ଆମ ନମ୍ବର ୱାନ୍ ଖୁସିରେ ପୁରା ପାଣି ଫାଟିଗଲା ହୋ।